ନମସ୍କାର, ମୁଁ ଡାଇଟିସିଆନ୍ ନିହାରିକା। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ତ ଆଜି ଆମେ କଥା ହେବା ଫ୍ରୋଜେନ୍ ଫୁଡ଼୍ ଆଉ ଆମର ଫ୍ରେଶ୍ ଫୁଡ଼୍, ତା ଭିତରୁ କେଉଁଟା ଆମ ଶରୀର ପାଇଁ ହିତକାରକ ଏବଂ କେଉଁଟା ଖାଇଲେ ଆମ ଶରୀରକୁ ପ୍ରପର୍ ନ୍ୟୁଟ୍ରିଏଣ୍ଟ ମିଳିପାରିବ। ସମସ୍ତଙ୍କ ମନରେ ଏ ପ୍ରଶ୍ନ ଥାଏ କୌଣସି ବି ଖାଦ୍ୟ କିଣିଲା ବେଳକୁ ଯେ ଆମେ ଫ୍ରୋଜେନ୍ ଖାଦ୍ୟପେୟ କିଣିବା କିମ୍ବା ଫ୍ରେଶ୍ କିଣିବା। ତ ପ୍ରଥମେ ତ ଫ୍ରେଶ୍, ଯେତେ ବି ମାର୍କେଟରେ ଆମର ଫ୍ରେଶ୍ ଭେଜିଟେବଲ୍ସ କିମ୍ବା ଫ୍ରୁଟ୍ସ ମିଳୁଛି, ଯେଉଁ ବି ଖାଦ୍ୟ ଫ୍ରେଶ୍ ମିଳୁଛି, ସେଇଟା ଆମ ଶରୀର ପାଇଁ ବେଶୀ ହିତକାରକ। ସେକେଣ୍ଡ ଜିନିଷ ଆମେ ଦେଖିବାକୁ ଗଲେ ଫ୍ରୋଜେନ୍ ଫ୍ରୁଟ୍ ଆମେ କାହିଁକି ଖାଇବା ଉଚିତ, ସେଟା ବି ଗୋଟେ ପ୍ରଶ୍ନ। ଦେଖନ୍ତୁ, ଆମେ ଯେତେବେଳେ ଫ୍ରେଶ୍ ଭେଜିଟେବଲ୍ସ କିଣୁଛୁ, ସେଟାକୁ ଆମେ ମାର୍କେଟରେ ଯେମିତି ମିଳୁଛି, ପେଷ୍ଟିସାଇଡ଼୍ସ ଯାହା ମିଳୁଛି, ସେଇ ହିସାବରେ ଆମେ ତାକୁ ଆଣିକି ଖାଉଛେ। ବଟ୍ ସେଥିରେ ଯେଉଁ ବ୍ୟାକ୍ଟେରିଆ କିମ୍ବା ହାର୍ମଫୁଲ୍ ବ୍ୟାକ୍ଟେରିଆ ମାନେ ରହିଯାଉଛନ୍ତି, ତାକୁ ଆମେ କିଲ୍ କରିପାରୁନେ, ଯେଉଁଟାକି ଆମେ ଖାଇବା ପ୍ରୋସେସିଂ ସମୟରେ କିଲ୍ କରୁଛେ। ବଟ୍ ଫ୍ରୋଜେନ୍ ଫ୍ରୁଟ୍ରେ ସେଇଟା ଦେଖା ଦେଇନଥାଏ। ସେଇଟା ପ୍ରପରଲି ସେମାନେ ତାକୁ ବ୍ଲାଞ୍ଚିଂ କରିକି କ୍ଲିନ୍ କରିଥାନ୍ତି। ବଟ୍ ଫ୍ରୋଜେନ୍ ଫ୍ରୁଟ୍ରେ ବହୁତ ସାରା ନ୍ୟୁଟ୍ରିଏଣ୍ଟ, ଯେତେବେଳେ ତାକୁ ଆମେ ପ୍ରୋସେସ୍ କରୁଛେ, ଷ୍ଟୋର୍ କରୁଛେ, ସପୋଜ୍ ଆମେ ଲଙ୍ଗ୍ ଟର୍ମ ପାଇଁ ଷ୍ଟୋର୍ କରୁଛେ, ତ ନ୍ୟୁଟ୍ରିଏଣ୍ଟ ସେଥିରେ ଲସ୍ ହେଇଯାଇଥାଏ। ଏବଂ ଯେତେବେଳେ ଆମେ ତାକୁ ପ୍ରୋସେସିଂ କରୁଛେ, ଗୋଟେ ସପୋଜ୍ ଆଳୁଟା ଆଣିକି ଆମେ ତାକୁ ଷ୍ଟୋର୍ କରିକି ଫ୍ରୋଜେନ୍ କରିକି ରଖିବା, ତ ନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି ସେଥିରେ ଦେଖାଯାଇଥାଏ। ତ ସେଥିପାଇଁ ଆଉ ଆମେ କଷ୍ଟ ୱାଇଜ୍ ଯଦି ଦେଖିବା, ଫ୍ରୋଜେନ୍ ଫ୍ରୁଟ୍ଟା ଆପଣଙ୍କୁ ଚିପ୍ରେ ମିଳିବ, ଇଏ ଭେଜିଟେବଲ୍ସ ଆପଣଙ୍କୁ ବେଶୀ କଷ୍ଟଲି ମିଳିପାରେ। ତ ଆମେ ଯଦି ଏଇସବୁ ଜିନିଷକୁ କମ୍ପେୟାର କରିବା, ତ ଆମକୁ ଦେଖିବାକୁ ଗଲେ ଆମକୁ ଫ୍ରେଶ୍ ଭେଜିଟେବଲ୍ସ ସବୁବେଳେ ନେବା ଉଚିତ। ସେମିତି ନୁହଁ ଯେ ଫ୍ରୋଜେନ୍ ଫୁଡ଼୍ ନେଲେ ଆପଣଙ୍କ ଶରୀରରେ କିଛି ଖରାପ ପ୍ରଭାବ ପଡ଼ିବ, ବଟ୍ ଲଙ୍ଗର ଟର୍ମ ପାଇଁ ଆପଣ ସବୁବେଳେ ଫ୍ରେଶ୍ ଭେଜିଟେବଲ୍ସ ୟୁଜ୍ କରିବା ଉଚିତ। ଫ୍ରୋଜେନ୍ ଫୁଡ଼୍ ଯଦି ସମୟ ଆପଣଙ୍କ ପାଖରେ କିଛି ଉପାୟ ନାହିଁ, ସେଇ ସମୟରେ ହିଁ ଆପଣ ଫ୍ରୋଜେନ୍ ଫୁଡ଼୍ ୟୁଜ୍ କରନ୍ତୁ। ବହୁତ ସମୟରେ ଆମେ ମାର୍କେଟରୁ କିଣି ଆଣିକି ଫ୍ରିଜ୍ରେ ରଖିଦେଇକି ୟୁଜ୍ କରିଥାଉ, ଯେଉଁଟାକି ଆପଣଙ୍କ ଶରୀର ଉପରେ ନେଗେଟିଭ୍ ଇମ୍ପାକ୍ଟ ପକାଇବ। ତ ନ୍ୟୁଟ୍ରିଏଣ୍ଟ ଲସ୍ ହେଇଯାଇଥାଏ ଏବଂ ସେଇଟା ବହୁତ ପ୍ରୋସେସ୍ ହେଇକି ଆମକୁ ମିଳେ, ଖାଇବା ପାଇଁ ମିଳେ। ତ ସେଇ ସବୁ ପ୍ରୋସେସିଂରେ ବହୁତ ସାରା ନ୍ୟୁଟ୍ରିଏଣ୍ଟ ଲସ୍ ହେବା ସହିତ ବି ଭିଟାମିନ୍, ସି ଭିଟାମିନ୍ସ ବି ଲସ୍ ହେଇଯାଇଥାଏ। ତ ସେଥିପାଇଁ ସବୁବେଳେ ଆପଣ ଫ୍ରେଶ୍ ଭେଜିଟେବଲ୍ସ ଆଉ ଫ୍ରୁଟ୍ସ ଯାହା ବି ଆପଣଙ୍କୁ ମିଳୁଛି, ତାହା ଖାଦ୍ୟରେ ଆପଣଙ୍କ ଡାଏଟ୍ରେ ଆଡ଼୍ କରିକି ନେବା ଉଚିତ। Thank you.